କରୋନା ଟିକାର ବୁଷ୍ଟର ଡୋଜ୍ ନେଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କୁ ଦିଆଗଲା ଫାଇଜର ଟିକାର ତୃତୀୟ ଡୋଜ୍। ଆମେରିକାରେ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ପାଇଁ ରହିଛି ଅନୁମତି। ବିସ୍ଫୋରଣରେ ମାଟିରେ ମିଶିଲା ବଳଙ୍ଗା ଥାନା। କାନ୍ଥ ଭୁଶୁଡ଼ି ପଡ଼ିବା ସହ ନଷ୍ଟ ହୋଇଛି ଆସବାବପତ୍ର। ଜବତ ବିସ୍ଫୋରକରୁ ବିସ୍ଫୋରଣ ହୋଇଥିବା ଅନୁମାନ। କାରଣ ଜାଣିବାକୁ ଘଟଣାସ୍ଥଳରେ ପହଞ୍ଚିଛି ଫୋରେନ୍ସିକ୍ ଟିମ୍। ଏଯାଏ କୋରାପୁଟ ସୁଙ୍କି ଘାଟିରୁ ହଟିନି ଅବରୋଧ। ଆନ୍ଧ୍ର ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପଟରେ ଅଟକି ରହିଛି ଗାଡ଼ି ମଟର। ପ୍ରବଳ ବର୍ଷା ଯୋଗୁଁ ଖସିଥିଲା ମାଟି ଅତଡ଼ା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଗୁରୁବାର ଯାଏ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ସାମରିକ ଅର୍ଥନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବର୍ଷ ତମାମ ଖୋଲା ରହିବ ସୋନମାର୍ଗ ଓ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ। ଖୋର୍ଦ୍ଧାରେ ଠାକୁରାଣୀ ମନ୍ଦିରରୁ ଦାନବାକ୍ସ ତାଡ଼ିନେଲେ ଦୁର୍ବୃତ୍ତ। ସେପଟେ ସୋରର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଲା ଲୁଟ୍ର ଲାଇଭ୍ ଭିଜୁଆଲ। ସିସିଟିଭିରେ କଏଦ ହୋଇଛି 6 ଲୁଟେରାଙ୍କ ଟିକନିକ କାରନାମା। ଏବଂ ରୋଷେଇ ଗ୍ୟାସ୍ ଉପରେ ଆଖିଦୃଶିଆ ସବସିଡି ଦେବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ବିକଳ୍ପ ଉପରେ ଚାଲିଛି ସର୍ଭେ। କେତେ ଟଙ୍କା ରିହାତିରେ ଗ୍ରାହକଙ୍କୁ ମିଳିବ ଗ୍ୟାସ୍, ହୋଇନାହିଁ ଧାର୍ଯ୍ୟ।